ଗୁଣ୍ଡୁରି ଭୈରବ ଯାତ୍ରା ସମାପନ। ଅତୀତର କିମ୍ବଦନ୍ତୀ ବହନ କରିଥିବା ପ୍ରସିଦ୍ଧ ଐତିହାସିକ ପୀଠ ପୋଡ଼ାଗଡ଼ରେ ନବଦିନାତ୍ମକ ପୂଜାର ପ୍ରାରମ୍ଭରେ ଗୁଣ୍ଡୁରି ଭୈରବଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜକ ବିଞ୍ଜାଲ ପୂଜାରୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମା ଦୁର୍ଗା, ଭଙ୍ଗାରାମ ଓ କଙ୍କାଳୁନୀ ମନ୍ଦିରକୁ ସାଜସଜ୍ଜା କରାଯାଇ ବେଶ୍ ଆକର୍ଷଣ କରାଯାଇଛି। ତିନିମୁଠା ଯଥା ହୀରାପୁରର ଦେବପୂଜାରୀ, ବୋରିଗାଁ ଓ ପାରିଆର ପୂଜକମାନେ ଉପସ୍ଥିତ ରହି ଆଜିଠାରୁ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହେବ। ପ୍ରଥମେ ପୂଜାରୀ ବରଣ ଓ କଳସ ବରଣ କରାଯିବ। ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ ଦୀପ ପ୍ରଜ୍ୱଳନ କରାଯିବ। ଦ୍ୱିତୀୟ ତିଥିରେ ଦେବାଦେବୀମାନଙ୍କର ପ୍ରତୀକ ଲାଠି, କୁର୍ଚି ଜୟପୁର ଓ ଜଗଦଲପୁର ଯିବା କଥା, କିନ୍ତୁ ଏବର୍ଷ କରୋନା କଟକଣା ପାଇଁ ସ୍ଥଗିତ ରଖାଯାଇଛି। ଗୁଣ୍ଡୁରି ଭୈରବଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ସମବେତ ପୂଜକମାନଙ୍କୁ ନେଇ ପୂଜା ପରିଚାଳନା ବିଷୟରେ ଆଲୋଚନା କରାଯିବ। କିପରି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ, ସେଥି ନିମନ୍ତେ ପୋଡ଼ାଗଡ଼ ସମବାୟ ଚାରିଟେବୁଲ ଟ୍ରଷ୍ଟର ସଭାପତି ଉଦ୍ଧବ ଚରଣ ନାୟକ, ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ପୂଜକ କୃଷ୍ଣ ପୂଜାରୀ, ଦୟା ପୂଜାରୀ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।